ଅଲୋଡା,ଏବେ ଦଳରେ ସୁନା ପୁଅ। ସବୁ ଅପମାନର କଡ଼ା ଜବାବ ଦେଲେ ଏହି ଦୁଇ କ୍ରିକେଟର। ଦିନେ ଭାରତୀୟ ଦଳ ପାଇଁ ଅଲୋଡା ଥିଲେ କ୍ରିକେଟର ସଞ୍ଜୁ ସାମସନ ଆଉ ଇଶାନ କିଶାନ। ଟି20 ବିଶ୍ୱକପ୍ ପୂର୍ବରୁ ଏହି ଦୁଇ ଖେଳାଳିଙ୍କ ନାଁ କେଉଁଠି ବି ନଥିଲା। ଗୋଟିଏ ପଟେ ସଞ୍ଜୁ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଥିଲେ, ଆଉ ଏପଟେ ଘରୋଇ ରଣଜୀ ଟ୍ରଫି ମ୍ୟାଚ୍ ଖେଳିନଥିଲେ ବୋଲି ଇଶାନ ଭାରତୀୟ ଦଳରୁ ଦୂରରେ ରହିଥିଲେ। କିନ୍ତୁ ଏବେ ଏହି ଦୁଇ କ୍ରିକେଟର ଦଳର ସୁନାପୁଅ ପାଲଟିଛନ୍ତି। 2026 ଟି20 ବିଶ୍ୱକପ୍ ଜିତି ଭାରତ ଯେଉଁ ଐତିହାସିକ ବିଜୟ ହାସଲ କରିଛି, ଇତିହାସର ପୁନରାବୃତ୍ତି ଘଟାଇଛି, ସେଥିରେ ଏହି ଦୁଇ ଖେଳାଳି ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଦୀର୍ଘ ଦିନ ଧରି ଦଳରୁ ବାହାରେ ରହିବା ପରେ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ସେମାନଙ୍କ ଧୈର୍ଯ୍ୟର ପ୍ରମାଣ ଦେବା ସହିତ ଦୁଇ ଖେଳାଳିଙ୍କ କାହାଣୀ ସାରା ଭାରତ ପାଇଁ ପ୍ରେରଣା ପାଲଟିଛି। ତେବେ ସଞ୍ଜୁ ସାମସନଙ୍କ ଭାରତୀୟ ଦଳକୁ ରିଟର୍ଣ୍ଣ କରିବା କୌଣସି କାହାଣୀଠାରୁ କମ୍ ନୁହେଁ। ନିଜ ଭିତରେ ପ୍ରତିଭା ଥାଇ ମଧ୍ୟ ବାରମ୍ବାର ଅଣଦେଖାର ଶିକାର ହେଉଥିଲେ ସଞ୍ଜୁ। ଦଳକୁ କମ୍ବ୍ୟାକ୍ କରିବାକୁ ସଂଘର୍ଷ କରୁଥିଲେ। ବର୍ଷ ବର୍ଷ ଧରି ସଞ୍ଜୁ ସାମସନଙ୍କୁ କେବଳ ଜଣେ ଆଡିସନାଲ ଖେଳାଳି ଭାବେ ଦେଖାଯାଉଥିଲା। କୌଣସି ବି ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଚୟନ ସମୟରେ ତାଙ୍କ ନାଁ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସତ୍ତ୍ୱେ ପଡ଼ିଆରେ କିନ୍ତୁ ତାଙ୍କୁ ନୀଳ ଜର୍ସିରେ ଦେଖିବାକୁ ମିଳୁନଥିଲା। ପ୍ରଶଂସକମାନେ ସଞ୍ଜୁଙ୍କ ପାଇଁ ସ୍ୱର ଉଠାଉଥିବା ବେଳେ ସଞ୍ଜୁ କିନ୍ତୁ ଚୁପଚାପ ନିଜ ବ୍ୟାଟ୍ରେ ଜବାବ ଦେବାକୁ ଅପେକ୍ଷା କରିଥିଲେ। ଆଉ 2026 ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱକପ୍ରେ ସଞ୍ଜୁ Man of the Series trophy ହାତେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ବିଶ୍ୱକପ୍ ସମୟରେ ଅଭିଷେକ ଶର୍ମା ଅସୁସ୍ଥ ହେବା, ତାଙ୍କ ବଦଳରେ ସଞ୍ଜୁଙ୍କୁ ରିପ୍ଲେସ୍ କରାଯିବା କୌଣସି ମିରାକେଲ ଠାରୁ କମ୍ ନୁହେଁ। ଏହି ମିରାକେଲ ପାଇଁ ହିଁ ସଞ୍ଜୁ ସାମସନଙ୍କ କ୍ରିକେଟ କ୍ୟାରିୟର ଏବେ ବଞ୍ଚିଯାଇଛି। ଯଦି ଏହି ସୁଯୋଗର ଫାଇଦା ସଞ୍ଜୁ ଠିକ୍ସେ ଉଠାଇ ନଥାନ୍ତେ କିମ୍ବା ବିଫଳ ହୋଇଥାନ୍ତେ, ତେବେ ତାଙ୍କ କ୍ୟାରିୟର ସବୁଦିନ ପାଇଁ ଶେଷ ହୋଇଯାଇଥାନ୍ତା। କିନ୍ତୁ ନିଜ ଉପରେ ବିଶ୍ୱାସ ସଞ୍ଜୁଙ୍କୁ ଆଜି ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚାଇଛି। ସେହିପରି ଇଶାନ କିଶାନ ଅସୀମ ଧୈର୍ଯ୍ୟ ଆଉ ଜଣେ ଯୋଦ୍ଧାର ପ୍ରକୃତ ପରିଚୟ ଦେଇଛନ୍ତି। ଇଶାନଙ୍କ ପାଇଁ ଗତ କିଛି ବର୍ଷ ବେଶ କଷ୍ଟକର ଥିଲା। କେତେବେଳେ ଫର୍ମ ପାଇଁ ତ ଆଉ କେତେବେଳେ ବିସିସିଆଇର କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ପଡ଼ି ସେ ଅନେକ ସମାଲୋଚନାର ଶିକାର ହୋଇଥିଲେ। କେବଳ ଏତିକି ନୁହେଁ, ବିଶ୍ୱକପ୍ ଫାଇନାଲର ଠିକ୍ ଗୋଟିଏ ଦିନ ପୂର୍ବରୁ ଇଶାନଙ୍କ ଉପରେ ଦୁଃଖର କଳାବାଦଲ ମାଡ଼ି ବସିଥିଲା। ଦୁର୍ଘଟଣାରେ ସେ ତାଙ୍କ ଭଉଣୀ ଏବଂ ଭାଇଙ୍କୁ ହରାଇଥିଲେ। କିନ୍ତୁ ଏହି ଦୁଃଖକୁ ସାଇଡ୍ କରି ଆଖିର ଲୁହକୁ ଓଠରେ ପିଇ ଇଶାନ ନୀଳ ଜର୍ସି ପିନ୍ଧି ବିଶ୍ୱକପ୍ ମଇଦାନକୁ ଓହ୍ଲାଇଥିଲେ। ତାଙ୍କ ବ୍ୟାଟ୍ରୁ ବାହାରୁଥିବା ପ୍ରତିଟି ସଟ୍ ଯେମିତି ସମସ୍ତ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଉଥିଲା। ତାଙ୍କର ସେହି ଦମଦାର ଅର୍ଦ୍ଧଶତକ ଭାରତକୁ ବିଶ୍ୱ ବିଜୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କଲା। ଭାରତ ଜିତିବା ପରେ ସମସ୍ତେ ଯେତେବେଳେ ଉତ୍ସବ ମନାଉଥିଲେ, ଇଶାନ ପଡ଼ିଆ ମଝିରେ ଆଣ୍ଠେଇ ବସି ଆକାଶକୁ ଚାହିଁ କାନ୍ଦୁଥିଲେ। ସେହି ଲୁହ ବିଜୟର ଖୁସି ନଥିଲା, ବରଂ ନିଜ ପ୍ରିୟଜନଙ୍କୁ ହରାଇବାର ଏକ ନୀରବ ଚିତ୍କାର ଥିଲା। ସେ ପ୍ରମାଣ କଲେ ଯେ ଜଣେ ଖେଳାଳି କେବଳ ଶରୀରରେ ନୁହେଁ, ମନରେ ମଧ୍ୟ ଶକ୍ତିଶାଳୀ ହେବା ଆବଶ୍ୟକ। ତେବେ ଇଶାନଙ୍କ ଏହି ପ୍ରତ୍ୟାବର୍ତ୍ତନ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ନେଇଛି। ସେ ଶିଖାଇ ଦେଇଛନ୍ତି ଯେ ପରିସ୍ଥିତି ଯେତେ ବିପରୀତ ହେଲେ ମଧ୍ୟ ଦେଶପ୍ରେମ ଏବଂ ନିଜ ଲକ୍ଷ୍ୟ ପାଇଁ ସବୁକିଛି ସମ୍ଭବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।